ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯେଉଁ ଆମର ବହୁ ପ୍ରତୀକ୍ଷିତ ଥିଲା କି ଓଏସ୍ର ମେନ୍ସ ଏକ୍ଜାମ୍ର ସେଡ୍ୟୁଲ୍ କେବେ ଆସିବ, ତ ଦେଖୁଛନ୍ତି ଫ୍ରେଣ୍ଡସ୍, ଆସିଯାଇଛି। ଦେଖନ୍ତୁ, ଏବେ ଏବେ ହିଁ ଯଦି ଦେଖିବା, ଆପଣ ୱେବସାଇଟ୍ ଯିବେ ହାରି opsc.gov.inରେ। ଦେଖନ୍ତୁ ତ, ଇଏ ଆସିଛି ଆପଣଙ୍କର। ଦେଖନ୍ତୁ, ଇଏ ପଳେଇ ଆସିଲା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ 7 ମାର୍ଚ୍ଚ 2025ରେ, ମାନେ ଆଜି ଏଇ ନୋଟିଫିକେସନ୍ ଏବେ ହିଁ ଆସିଛି। ଦେଖୁଛନ୍ତି, "It is for information of all concerned that the commission has decided to conduct the Odisha Civil Service Main Written Examination 2023 from 19th April 2025 to 27th April 2025." ତ ଫ୍ରେଣ୍ଡସ୍, ଇଏ ଆପଣ 19 ଏପ୍ରିଲରୁ 27 ଏପ୍ରିଲ ପର୍ଯ୍ୟନ୍ତ ମେନ୍ସ ଏକ୍ଜାମ୍ ଚାଲିବ। ଡିଟେଲ୍ସ ଦେଖନ୍ତୁ ରହିଛି, Program for Odisha Civil Services Mains Written Examination. Okay, ମୋ ସହିତ ଆମର ରାଉତ ସାର୍ ବି ଯୋଡ଼ିଗଲାଣି ଫ୍ରେଣ୍ଡସ୍, ଦେଖିପାରୁଛନ୍ତି।
ବହୁତ ମାନେ ଯାହା କହିଥିଲା କମିଶନ କଲେ ଆଉ।
ହଁ ସାର୍। କଲେ ସେ ଅଲରେଡ଼ି ସାର୍, ଆମର 19 ଏପ୍ରିଲରୁ 27 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ।
ଏତିକି କମ୍ ଦିନ, 19, 20, ଏସେ ଲାଗି ଲାଗୁଛି।
ଆଗରୁ ସାର୍ ଆଉ ଯେମିତି ମାସେ 2 ମାସ ଆଉ ନାହିଁ, ଏବେ ଲାଗେ ଲାଗେ ପୁରା କରିଦେଉଛି।
ବହୁତ ଟଫ୍ ରହିବ। ପିଲାମାନେ ଯେଉଁମାନେ ଟିକେ ପ୍ରିପେୟାର ହଉଛ ବି OPSC SO, ଏଇ ଯେଉଁ କ'ଣ ସରି OS, ସେମାନେ ଟିକେ ଏବେ ପ୍ରିପାରେସନଟା ଆହୁରି ଏକ୍ସପେଡାଇଟ୍ କରିଦିଅ, କାରଣ ଗ୍ୟାପ୍ ନାହିଁ ଦେଖିବ।
ହଁ, ଟିକେ କହିଦେବେ ସାର୍ ଟିକେ। ତ ଦେଖ ତ, ତୁମର 19 ଏପ୍ରିଲରେ ପେପର 1 ଓଡ଼ିଆ ଲାଙ୍ଗୁଏଜ୍ ରହିଯିବ ତୁମର 9ଟାରୁ 12ଟା। ହଁ, ଦେନ୍ ଉପରବେଳା ରହିଯିବ 2ଟାରୁ 5ଟା ତୁମର ଇଂଲିଶ ରହିଯିବ ପେପର 2। ଏସେ ପେପର ତୁମର 20, ତା ପରଦିନ ଇଏ ସଟରଡେ ଷ୍ଟାର୍ଟ, ସଣ୍ଡେରେ ଆପଣ ରହିଯିବ essay paper, paper 1 essay ରହିଯିବ। ଦେନ୍ ଆପଣଙ୍କର 22/4/2025 paper 2 general studies paper 1 ରହିବ, ଜେନେରାଲ ଷ୍ଟଡ଼ିଜ୍ ପେପର 2 ଆପଣ ରହିଯିବ 22 ଏପ୍ରିଲରେ। ଦେନ୍ 24 ଏପ୍ରିଲରେ ଯଦି ଦେଖିବା ଆପଣ, ଜେନେରାଲ ଷ୍ଟଡ଼ିଜ୍ ପେପର 3 ରହିଗଲା, ଜେନେରାଲ ଷ୍ଟଡ଼ିଜ୍ ପେପର 4 ରହିଲା ଫ୍ରେଣ୍ଡସ୍। ଦେନ୍ ଆପଣ ଅପସନାଲ୍ ପେପର ଦେଖନ୍ତୁ, ଲାଗେ ଗୋଟେ ଦିନରେ ସାର୍ ଦୁଇଟା ଅପସନାଲ୍ ଦେଇଦେଲା। 27 ଏପ୍ରିଲରେ ସମସ୍ତଙ୍କର ଅପସନାଲ୍ ରହିଯାଇଛି। 27 ଏପ୍ରିଲରେ ସାର୍ ସମସ୍ତଙ୍କର ଅପସନାଲ୍। ତ 9ଟାରୁ 12ଟା ଅପସନାଲ୍ ପେପର 1, ଦେନ୍ ଆପଣଙ୍କର 2ଟାରୁ 5ଟା ଅପସନାଲ୍ ସବଜେକ୍ଟ ପେପର 2 ରହିଲା। ତ ଟଫ୍ ରହିବ। ତ ପ୍ରାକ୍ଟିସ୍ ଲେଖାଲେଖି ଜବରଦସ୍ତ କର, ଜମାରୁ ଅବହେଳା କରନି।
ଆଉ କମ୍ପଲସରି ପେପରଟା ଫାଷ୍ଟ ଅଛି।
ହଁ ସାର୍, ଫାଷ୍ଟ ରହିଛି ବି ସବୁ ଯେଉଁ ଟାଇପ୍ର ସେମିତି ରଖିଛି, କିନ୍ତୁ ଲାଗେ ଲାଗେ କମ୍ ସମୟରେ କରିଛି। ଆଉ ଗୋଟେ ମନେ ରଖ, ଆର ପଳେଇ ଆସିବ ତୁମର ଯେଉଁ ଇଣ୍ଟିମେସନ୍, ମାନେ ଆମେ ଦେଖିବା ଆଡ଼ମିସନ୍ ଲେଟର୍ ପଳେଇ ଆସିବ। ଆପଣ ଜଲ୍ଦି ଜଲ୍ଦି ଏଠି ଦେଇଛି କି ଆପଣଙ୍କର "The admission certificate and instruction of candidate for the aforesaid examination will upload in the website of the commission shortly." ଇଏ ରହିଛି। ତେଣୁ ଭଲରେ ପଢ଼ିବ ଆଉ ଲାଗିଯାଅ। ତ ଫ୍ରେଣ୍ଡସ୍, ଏନି ହାଉ ଏବେ ଡୁ ଅର୍ ଡାଏ ସମୟ ପଳେଇ ଆସିଲା, ଆଉ ଜମା ଅବହେଳା ନାହିଁ। ପୁରା ରାଇଟିଂ ପ୍ରାକ୍ଟିସ୍ ସ୍ପିଡ଼ରେ କର। ଦେଖ ଯେଉଁ ଯେଉଁ କେଉଁ କେଉଁ କୋର୍ ଏରିଆ ଗୁଡ଼ାକ ଭଲ ଭାବରେ ତାକୁ ରେଡ଼ି ହେଇକି ରୁହ ନା କ'ଣ କହୁଛି ସାର୍?
ହଁ, ଠିକ୍ ଅଛି, ବଢ଼ିଆ କଥା ତମେ କହିଲ। ମେନ୍ ହେଉଛି ପିଲାମାନେ ଯେଉଁମାନେ ଦେଖୁଛ କି କ'ଣ କମିଶନ ଯାହା କହିଛନ୍ତି ସେୟା ହିଁ କରୁଛନ୍ତି। ତାମାନେ ତୁମେ ଦେଖିଲ କି ପ୍ରିଲିମ୍ ଯେଉଁ ଆମେ ଭାବୁଛେ କି ଜୁଲାଇରେ ହେବ ନ ହେବ, ବହୁତ ପିଲାଙ୍କର ଡାଉଟ୍ ଥିଲା କି ସେଇଟା ନିଶ୍ଚିତ ଭାବରେ ହେବ ଏବଂ ଏଇଟା ବୋଧେ ଏମାନେ ପ୍ରୋସେସ୍ ପୁରା ଜୁଲାଇ ଭିତରେ ସାରିଦେବେ। ଜୁଲାଇ ଭିତରେ ରେଜଲ୍ଟ ବି ମାନେ ଅଗଷ୍ଟ ସେପ୍ଟେମ୍ବର ଭିତରେ ବାହାର କରିଦେଇପାରନ୍ତି। ତେଣୁ ତୁମର ଜୁଲାଇରେ ବି ପ୍ରିପାରେସନ୍ ହେବ। ତେଣୁ ଯେଉଁମାନେ ମେନ୍ସ ପାଇଁ ଏଇ ପରୀକ୍ଷା ଦେଉଛ, ସେମାନେ ପ୍ରିପାରେସନ୍ ଟାଇଟେନ୍ କର, ଅପସନାଲ୍କୁ ଟିକେ ଗୁରୁତ୍ୱ ଦିଅ ଏବଂ GS paper ଯେଉଁଗୁଡ଼ା ଦେଖୁଛ କି ଯେଉଁଟା ରବୀନ୍ଦ୍ର ସାର୍ କହିଲେ କି ବହୁତ ଲାଗ ଲାଗ ଅଛି ପିଲାମାନେ, ତୁମକୁ ଆଉ ଗ୍ୟାପ୍ ରହିବନି। ତେଣୁ ମଡ଼େଲ ପୁରା ଯେଉଁ କରେଣ୍ଟ ରେଲିଭାଣ୍ଟ ଇନଫର୍ମେସନ୍ ଗୁଡ଼ା କର, ଲାଇଟ୍ ହାର୍ଟେଡ଼ ରୁହ, ଯେତିକି ପାରିବ ସେତିକି କର, କିନ୍ତୁ ଟିକେ ସମୟ ଅଧିକା ଦିଅ, ନାଇଁ କି? ଏଇଟା ହେଲେ ଯେଉଁଟା ହେଲେ ଇଏ ହେବ।
ତ ରାଇଟିଂ ପ୍ରାକ୍ଟିସରେ ଲାଗିଯାଅ, ସମୟ ବହୁତ କମ୍ ରହିଛି। ଦେଖିଲେ ଆଜି ଦେଖିଲେ ଆମର 19 ଏପ୍ରିଲ ହେବ। ତ ଭଲ ଲାଗି ଏନି ହାଉ ଏଥର କରିବାର ଅଛି, କାହିଁକିନା 399 ପୋଷ୍ଟ ପାଇଁ ତୁମେ ଲାଗୁଛ। କାହିଁକି ଦେଖୁଛ, ଏଥର ପୋଷ୍ଟ ଦେଖିଲେ 200 ପୋଷ୍ଟ, ଯାହାହେଲେ କୋଉ ନା ଗୋଟେ ଅଧିକ ଟଫ୍ ହେବ ଆଗକୁ। ତେଣୁ ଏବେ ଟିକେ ଭଲ ଲାଗ, ଡୁ ଅର୍ ଡାଏ କଣ୍ଡିସନରେ ଡେଲି 20 ପେଜ୍ ଲେଖ, ଲେଖିବା ରଖିଥାଅ, କାହିଁକିନା ନ ଲେଖିଲେ ସେ ଟାଇମ୍ରେ ବି ଲେଖିପାରିବନି। ହଁ, ମନେ ରଖ। ତେଣୁ ଲାଗେ ଲାଗେ ରହି ସବୁବେଳେ। ତେଣୁ ପୁରା ପ୍ରିପାରେସନ୍ କର, ଅପସନାଲ୍ ଭଲ ଭାବରେ ଦେଖ। ଆଉ ଇଏ ତୁମର କମ୍ପଲସରି ପେପର ବି ଖାମଖିଆଲ ନେବନି, ତାକୁ ବି ଦେଖୁଥିବ ହେଲା, ଟିକେ ଦେଖିଥିବ। ଇନିସିଆଲ୍ ତ କମ୍ପଲସରି ପେପରଟା ଦେଖିଦିଅ କ'ଣ କ'ଣ ରହିଛି ଆଉ ପ୍ରିପାରେସନ୍ କର। ତା ସହିତ ଫ୍ରେଣ୍ଡସ୍, ଆମେ ୟୁଟ୍ୟୁବରେ ବି ଅଧିକ କ୍ଲାସେସ୍ ନେଇକି ଆସିବୁ ତୁମମାନଙ୍କୁ ହେଲ୍ପ କରିବା ପାଇଁ। ତ ନିଶ୍ଚିତ ରୂପେ ଆମର ୟୁଟ୍ୟୁବ୍ କ୍ଲାସ୍ ତ ମୋର ସବୁବେଳେ 3ଟାରେ ହେଉଛି। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାର୍ଙ୍କ କ୍ଲାସ୍ ରେଗୁଲାର ଆମେ ଯଦି ଦେଖିବା 5ଟାରେ।
5ଟାରେ ରହୁଛି।
ତ 3ଟା ଆଉ 5ଟା କ୍ଲାସ୍ ରେଗୁଲାର ଜଏନ୍ କରି ଆମେ ନେଇକି ଆସିବୁ। ତାପରେ ଆହୁରି ସବୁଗୁଡ଼ା। ତ ଯେଉଁମାନେ ସବସ୍କ୍ରାଇବ୍ କରିନ, ଏବେ ସବସ୍କ୍ରାଇବ୍ କରିଦିଅ, ବହୁତ ହେଲ୍ପଫୁଲ୍ ରହିବ ବର୍ତ୍ତମାନ ସମସ୍ତଙ୍କ ପାଇଁ ସେସନ୍। ଧନ୍ୟବାଦ ସମସ୍ତଙ୍କୁ, ଆଜି ଏଇଠି ରଖିବା। ତ ଆଡ୍ଡା 24/7 OPS ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଧନ୍ୟବାଦ।
Thank you.
Jay Jagannath.